ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିତୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ସେକେଣ୍ଡ ପାଳି ଗୁରୁବାର। ଆମ ଓଡ଼ିଆମାନଙ୍କର ତ ଏଇଟା ହେଉଛି ମହାନ ପର୍ବ। ଆଉ ଆଜି ଘରେ ଘରେ ମହାଲକ୍ଷ୍ମୀ ମା ବିଜେ କରିବେ। ଆଜି ମୁଁ ଗୁରୁବାର କେମିତି ପାଳୁଛି ଆପଣମାନେ ଦେଖନ୍ତୁ। ମୋର ଏବେ ବାଳଭୋଗ କରିକି ଆସିଲି। କରିକି ଆସିବା ପରେ ଆଜି ଆମର ଚିତଉ ଆଉ କ୍ଷୀରି ହେବ। କ୍ଷୀରି ଚିତଉ କରିବି ଆଉ ରୋଷେଇ କରିସାରିବା ପରେ ଠାକୁରଙ୍କୁ ଭୋଗ ଲଗେଇବି। ଚାଲନ୍ତୁ, ଆଜି ଦିନଟା ଏଇଠୁ ପୂଜା ସାରିକି ଏବେ ଆସିଲି। ଦେଖନ୍ତୁ ଆଜି ଦିନଟା କେମିତି ଲାଗୁଛି। ଆଉ ବାଳ ଭୋଗ ସରିଗଲା। ସକାଳୁ ପୂଜାପୂଜି ଠାକୁର ବସେଇକି ଅଧଘଣ୍ଟାଟେ ପୁରା ଲାଗିଲା। ଆଜି ତ ଝୋଟି ଫୋଟି ସବୁ ହେଲା, ବେଶୀ ତ କିଛି ଦେଇନି, ଏମିତି ମୁଁ ଟିକେ ଟିକେ ଯାହା ଝୋଟି ଦେଇ ଦେଇଥିଲି। ଠାକୁର ବସିଲେ, ବାଳ ଭୋଗ ହେଲା। ଆଜି ଏପାଳି ଆମର କ୍ଷୀରି ଆଉ ଚିତଉ ହେବ। ଏଇ ବାଳ ଭୋଗ ସରିଲା ପରେ କ୍ଷୀରି ଚିତଉ ଏଥିରେ ରୋଷେଇ କରିକି ଭୋଗ ହେବ। ଦେଖନ୍ତୁ, ମୁଁ ସକାଳେ ଆଜି ଏକା ତ ଦେଇଛି, ଟିକେ ଟିକେ ହିଁ ପକେଇଛି। ମୁଁ ଏତେ ଝୋଟି ଫୋଟି ଆସୁନି, ଟିକେ ଟିକେ ପକେଇଛି। ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ବସିକି ପରିବା କାଟି ଦଉଛି। କ୍ଷୀରି ହେଇଗଲା। ପରିବା ଟିକେ ବସିକି ତଳେ ବସିକି ପରିବା କାଟୁଛି, ତରକାରୀ ପାଇଁ, ଶାଗ ପାଇଁ, ଖଟା ପାଇଁ। ପରିବା କାଟିକି ତାପରେ ରୋଷେଇ କରି। ଗୋଡ଼ଟା ଆଜି କ'ଣ ହେଇଯାଇଛି, ଗୋଡ଼ଟା କାଟୁଛି, ସେଥିପାଇଁ ତଳେ ବସିକି ପରିବା କାଟୁଛି। ସବୁ ଜିନିଷ କାଟିକି ମୁଁ ରଖିଦେଲି। ଏଇଠି ଖେଚୁଡ଼ିଟା ଅଦା ହେଙ୍ଗୁ ଖେଚୁଡ଼ି କରିବି। ଗୋଟା ମୁଗ ଚାଉଳ ବତୁରେଇ ଦେଇଛି। ଏଇଟା ଘାଣ୍ଟ ତରକାରୀ ଆଉ ଅଦା ହେଙ୍ଗୁ ଖେଚୁଡ଼ିରେ ନଡ଼ିଆ ପକେଇବି, କାଜୁ ଟିକେ, ନଡ଼ିଆ ଟିକେ, ହେଙ୍ଗୁ ପକେଇବି। ଏଇଟା ଶାଗଟା ହେବ, ଏଇଟା ଖଟା ପାଇଁ। ଏ ପରିବା କାଟାକୁଟି କରି ରଖିଦେଲେ ଶୀଘ୍ର ଶୀଘ୍ର ହେଇଯାଉଛି। ଆଉ ଖଟାଟା ବସେଇଦେବି ଆଗ। ଖଟାଟା ହେଇଗଲା ପରେ ଖଟା ହେଲା ପରେ ତରକାରୀ କରିବି, ଶାଗ କରିବି। ଆଉ ନଡ଼ିଆ କରୁ କରୁ ଏଇଟା ହାତଟା ପୋଡ଼େଇ ଦେଇଛି। ଅଲଗା ଦିନରେ ସବୁଦିନ ଡେରିରେ ହୁଏ, ଏଇ ପୂଜା ଦିନରେ ତ ସବୁ ଶୀଘ୍ର ଶୀଘ୍ର ହେଇଯାଏ। ଏବେ 12ଟା, 12:30 ବି ହେଇନି, ଭୋଗ ରେଡ଼ି ହେଇଗଲାଣି। ବାଳ ଭୋଗ ସକାଳୁ ସକାଳୁ ଭୋଗ ହେଇଯାଉଛି। ଗୁରୁବାରରେ ସମସ୍ତଙ୍କ ଘରେ ଜଲ୍ଦି ଜଲ୍ଦି ଭୋଗ ହେଇଯାଏ, କିନ୍ତୁ ଏଇଟା ଆମର 12ଟା ପୂର୍ବରୁ ପୂଜା କରିବା କଥା, ସେଥିପାଇଁ ରୋଷେଇ ବାସ ସବୁ ହେଇକି ରେଡ଼ି। ଏବେ ମୋର ରୋଷେଇ ହେଇଯାଇଛି। ମୁଁ ଏବେ ଠାକୁରଙ୍କ ପାଇଁ ଭୋଗ ଲଗେଇବି। ଆଉ ଗୋଟେ ହେଇଯିବ ଚିତଉ। ଚିତଉ ହେଇଗଲେ ଗୁଡ଼ ଟିକେ ବାହାର କରିବି। ଠାକୁରଙ୍କ ଭୋଗ ବାଢ଼ିବା ପାଇଁ ମୁଁ ରେଡ଼ି କରିଦେଇଛି, କାରଣ ସେଠି କଦଳୀ ପତ୍ର ପକେଇବା ପାଇଁ ସୁବିଧା ହଉନି। ମୋର ଛୋଟ ଇଏଟା ତ ସେଥିପାଇଁ ହଉନି। ମୁଁ ଏଇଥିରେ ରଖିକି, ଏଇଟା ଗୋଟେ ପିତ୍ତଳ ଟ୍ରେଟେ ଆଣିଛି ଏଇଠି, ଏଇଥିରେ କଦଳୀ ପତ୍ର କାଟି ଦେଇକି ସେଇଥିରେ ପକେଇ ଦଉଛି। ସେଇଥିରେ ସବୁ ସାଇଜରେ କରି ରଖିଦଉଛି। ଆଉ ଏଇଥିରେ କ୍ଷୀରି, ରୂପା ଗିନାରେ କ୍ଷୀରି, ଏଇଥିରେ ଚିତଉ ରଖି ପୂଜା କରିଦେବି। ଭୋଗ ପାଇଁ ରେଡ଼ି ହେଇଗଲା। ଏଇଟା ଅଦା ହେଙ୍ଗୁ ଖେଚୁଡ଼ି ହେଇଗଲା, କ୍ଷୀରି, ଘାଣ୍ଟ ତରକାରୀ, ଶାଗ, ଦହି ଅନ୍ନ, ଖଟା ହେଇଯାଇଛି। ଆଉ ଏଇଠି ଏବେ ଚିତଉଟା ବସେଇ ଦେଇଛି। ମୁଁ 5ଟା ତ କରିବି, ଗୋଟେ ତାୱାରେ ମୁଁ ଏମିତିଆ ପକେଇକି ଚିତଉ କରିଦେଇଛି। ଚିତଉଟାକୁ ଏବେ ବାହାର କରିଦେବି। ଖାଇବା ପାଇଁ ଭୋଗ କଲେ ଖାଇବା ପାଇଁ ଆମେ 2 ଜଣ, ସେଥିପାଇଁ ଛୋଟ ଛୋଟ କରିକି 5ଟା ପୂଜା ପାଇଁ କରିଦେବି। କି ଏବେ ଠାକୁର ଭୋଗ ପୂଜା କରିବି। ରୋଷେଇ ହେଇଯାଇଛି, ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ମୁଁ ଏବେ ଭୋଗ ଲଗେଇବି। ମୋର ମଧ୍ୟାହ୍ନ ଧୂପ ହେଇଗଲା, ଭୋଗ ଲଗେଇଦେଲି। ଖାଇବା ସବୁ ପ୍ରସ୍ତୁତ ହେଇଯାଇଥିଲା ମୋର ଭୋଗ ପାଇଁ, ସେଟା ସବୁ ଭୋଗ ଲଗେଇଦେଲି। ମୋର ଏବେ ପୂଜା ସରିଲା। ଆମ ଘରେ ଯେଉଁ ହିସାବରେ ଯେମିତି ହେଉଛି, ମୁଁ ସେଇ ହିସାବରେ କରୁଛି। ସମସ୍ତଙ୍କ ଘରେ ଅଲଗା ଅଲଗା ଇଏରେ ହେଉଛି। ଆମର ଏମିତି ଦ୍ୱିତୀୟ ପାଳିରେ କ୍ଷୀରି, ଚିତଉ, ଅନ୍ନ, ଭାତ, ଡାଲି, ତରକାରୀ, ଖଟା, ଏଗୁଡ଼ା ତ ସବୁ ପାଳି ପୂଜା ହେଉଛି। ଏଇ ପ୍ରକାର ମୁଁ ଏଇଠି ପୂଜା କରୁଛି। ତ ପୂଜା ସରିଲା, ସେ ଏବେ ପ୍ରସାଦ ସାରୁଛନ୍ତି। ଆମର ତ ସେ ଭିତରେ ହିଁ ପ୍ରସାଦ ଏକା ସାରୁ, ବାହାରକୁ ଆସିବନି। ଠାକୁର ଘରଠୁ ଗୁରୁବାର ପ୍ରସାଦ ବାହାରକୁ ଆସେନି। ସେଥିପାଇଁ ସେ ସେଇଠି ବସିକି ପ୍ରସାଦ ସାରୁଛନ୍ତି। ପ୍ରସାଦ ଖାଇଲା ବେଳେ କଥା ହେଲେ ହେବେନି। ଆଉ ସେ ସାରିକି ଆସିଲା ପରେ ମୁଁ ମୋର ସାରିବି। ଆଉ ସେ ଭୋଗ ଖାଇଲି। ଠାକୁର ଉଠେଇ ସାରିବା ପରେ ଏ କପଡ଼ା ପିନ୍ଧି ଠାକୁର ଉଠେଇ ଦଉଛି। ପୁଣି ଖାଇଲା ଅଇଁଠା ଖାଇ ସାରିବା ପରେ ପୁଣି କପଡ଼ା ବଦଳ, ଠାକୁର ଲୁଗା ପିନ୍ଧ। ସେଥିପାଇଁ ଠାକୁର ଉଠେଇକି ସେ ଭୋଗ ଖାଇକି ପଳେଇ ଆସିଲି। ୟାଙ୍କ ପାଇଁ ଟିକେ ବାଢ଼ି ଦଉଛି। ଏ ଗୁରୁବାରଟା ଏମିତିଆ ଜିନିଷ, ଶୋଇବନି ବୋଲି ଯୋଉଦିନ କହିଥିବେ ସେଇଦିନ ନିଦ ଲାଗିବ। ସେଦିନ ଏବେ ଆସିକି ବସିକି ମୋବାଇଲଟା ଦେଖୁ ଦେଖୁ ନିଦ ହେଲେ ପଳେଇ ଆସିବ, କାରଣ ସକାଳୁ ସକାଳୁ ଉଠା ହେଇଥାଏ ନା। ସେଥିପାଇଁ ଗୁରୁବାର କୁହାଯାଇଥିବ ଯେ ଗୁରୁବାର ଦିନ ଶୁଅନ୍ତିନି, ଶୁଅନ୍ତି ମାନେ ସେଦିନ ହିଁ ନିଦ ଲାଗିବ। ଖାଇବାକୁ ଦେଇଦେବା। ଖାଇବାକୁ ଦେଇ ସାରିଲା ପରେ ଦେଖିବା, ଟିଭି ଟିକେ ଦେଖିବି। ଦେଖୁ ଦେଖୁ ନିଦ ଲାଗିଲେ ଶୋଇବା। ସବୁ ଥଣ୍ଡା ହେଇଯାଇଛି ଘିଅ ଜିନିଷ। ପୁଣି ତରକାରୀଟା, ଶାଗଟା ସବୁ ପୁଣି ଗରମ କଲି। ଖେଚୁଡ଼ିଟା ବି ପୁରା ଥଣ୍ଡା ହେଇଯାଇଛି। ଆଜି ଏଇ ଛୋଟ ଡେକ୍ଚିରେ କରିଥିଲି, ତଥାପି ଥଣ୍ଡା ହେଇଯାଇଛି ଖେଚୁଡ଼ି। ସିଏ ବି ଭୋଗ ଟିକେ ଖାଇଦେଇକି ପଳେଇ ଆସିଲେ। ସେ କହିଲେ ଭୋକ ଲାଗୁନି, ଅଳ୍ପ ଟିକେ ଦେ। ଗୁରୁବାର ଯେତେ ଟିକେ ଟିକେ କଲେ ବି ବଳି ଯାଉଛି। ତାଙ୍କ ପାଇଁ ପୁରା ଏତିକି ଟିକେ ବି ଭାତ ବାଢ଼ିଛି। କହିଲେ କି ମତେ ଏତେ ଶାଗ ଟିକେ ଦେଇଦେବା। ଶାଗ ତ ରାତିରେ ଆଉ କେହି ଖାଇବନି। ଶାଗ ଟିକେ ଖାଇଦେବ। ପୂଜା ପାଠ ଦିନ ମାନଙ୍କରେ ଶୀଘ୍ର ଶୀଘ୍ର କାମ ସରିଯାଏ। ତାଙ୍କୁ ଖାଇବାକୁ ଦେଇଦେବି। ଖାଇସାରିବା ପରେ ଆଉ ବସିବା କଥା, ଆଉ ତ କିଛି ଇଏ ନାହିଁ। ସନ୍ଧ୍ୟା ଦେବା ତାପରେ। ଆଉ ଘିଅ ଜିନିଷ ଯାକ ସବୁ ଜମି ଯାଉଛି। ଗରମ କରି ଏବେ କରିକି ହେଲେ ଶାଗଟା ତରକାରୀଟା ଗରମ କରିଛି, ହେଲେ ପୁରା ଇଏ ହେଇଯାଇଛି। ଗରମ ଗରମ ପାଣିଟା ପିଇଦେବ, ଦେଖିବ ଠିକ୍ ହେଇଯିବ।
ପେଟରେ ଜମିଯିବ।
ପେଟରେ କ୍ଲିୟର ହେଇଯିବ, ଜମିବ କାହିଁ? ଗରମ ଗରମ ପାଣିଟା ପିଇଦେଲେ ପେଟରେ ଇଏ ହେଇଯିବ। କ'ଣ ଗୋଡ଼ି ଚୋବେଇଲା ପ୍ରିୟ ଚୋବଉଛ?
କେକଡ଼।
କେକଡ଼ ନାଇଁ, ମୁଗଟା ହେଇଥିବ, ମୁଗ ଇଏ ରହିଯାଇଥିବ।
କାଙ୍କଡ଼ ମଞ୍ଜି।
ସେ କାଙ୍କଡ଼ ଯାହା ଛୋଟ ଦେଖାଯାଉଥିଲା, ମଞ୍ଜି ଯାହା କିନ୍ତୁ ପାଚି ପାଚି ହେଇଥିଲା, ପାଚିଲା ମଞ୍ଜି ଯାହା ଭିତରେ। କ୍ଷୀରି ଏବେ ଦେବି କି? ରାତିରେ କ୍ଷୀରି, ଚକୁଳି, ତରକାରୀ। ଆଉ ଚାଲ, ଠାକୁର ଉଠେଇ ଦେଇଛି।
ଘର ଲାଇଟ୍ ବନ୍ଦ କରିବା। ଆଜି ଦିନରେ ଶୋଇବାନି କହିଲେ ଆଜି ହିଁ ବେଶୀ ନିଦ ଲାଗିବ, ନାଇଁ କି? ଟିଭିଟା ଦେଖିଲେ ତ ନିଦ ଲାଗୁଛି, ମୋବାଇଲ ଧରିଲେ ନିଦ ଲାଗେ, ଆଉ କ'ଣ କରିବା? ଆସନ୍ତୁ, ଆଜି ଦିନଟା ସାରା ତ ପୁରା ଠାକୁର ଘରେ ଆଉ କିଚେନରେ ପଳେଇଲା। ଟିକେ ଦିନଟା ଯାହା ପୁରା ମାନ୍ଦା ମାନ୍ଦା ହେଇକି ଲାଗୁଛି। ଆଜି ଗୋଟେ ନୂଆ ଷ୍ଟାଇଲରେ ମୁଁ ଆଜି ସାଉଥ ଇଣ୍ଡିଆନ୍ ଷ୍ଟାଇଲର ଟିକେ ଚା ଏଇଟା ଗୋଟେ ମୋର ଅଛି, ଆଜି ପିଇବି। ଅଳ୍ପ ଟିକେ ଚା ବନେଇଛି। ମୁଁ ସବୁବେଳେ ମୋର ବଡ଼ ସେ ବ୍ଲାକ୍ କପ୍ରେ ହିଁ, ମୋର ସେଇ କପ୍ରେ ପିଇଲେ ମୋତେ ଭଲ ଲାଗେ। ମୁଁ କହିଲି ଆଜି ଟିକେ ଏଇଟାରେ ଚା ପିଇବା। ଏଇଟାରେ ମୁଁ ଟିକେ ଆଜି ଚା ପିଉଛି। ଚା ପିଇ ସାରିବା ପରେ ତ ରାତିରେ ଆଜି ତ ଜଳଖିଆ ହବ, ରୋଷେଇ ନାହିଁ। ପିଠା, ତରକାରୀ, କ୍ଷୀରି ଅଛି, ସେଇଟା ଖାଇବୁ 2 ଜଣ, 9ଟା ବେଳକୁ ଖାଇବୁ। ଏବେ ଟିକେ ଚା ପିଇବି। ଚା ପିଇକି ଟିଭି ଟିକେ ଦେଖୁଛି। ଚାଲନ୍ତୁ, ମୁଁ ଚାଟା ପିଉଛି, ଦେଖନ୍ତୁ। ଆଜି କ'ଣ ପାଇଁ ଇଚ୍ଛା ହେଲା ଏଇଟାରେ ଚା ପିଇବା ପାଇଁ, ଏଇଟାରେ ଚା ପିଉଛି ଆଜି। ଏଇଟାରେ ଟିକେ ବେଶୀ ଗରମ ହେଲେ ପିଇ ହୁଏନି, ଟିକେ ଥଣ୍ଡା ହେଲେ ପିଇବ। କଫି ସାଉଥ ସାଇଡ଼ରେ ଏଇ ହୋଟେଲ ମାନଙ୍କରେ ଏଇଟାରେ ଚା ଦିଏ ନା, ମୁଁ ଏଇଥିରୁ 2ଟା ସେଟ୍ ରଖିଛି। ପୂଜା ପର୍ବ ଦିନରେ ଗହଳି ଥିଲେ ଡେରିରେ ଡେରିରେ କାମ ହୁଏ, ଡେରି ହୁଏ। ଏକଲା ଥିଲେ ସବୁ କାମ ଜଲ୍ଦି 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 ହେଇଯାଏ, ଶୀଘ୍ର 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 ସରିଯାଏ ଆଉ ଟାଇମ୍ ମିଳେ ବସିବା ପାଇଁ। ତାପରେ କାମ କରିବା ପାଇଁ କାମ ଖୋଜିବାକୁ ପଡ଼େ। କପଡ଼ା ଫପଡ଼ା ବହୁତ ପଡ଼ିଛି ସବୁ, ବାହାରକୁ ସବୁ ଯାଇଥିଲି, ସବୁ ଆସିଥିଲି, ସବୁ କପଡ଼ା ପଡ଼ିଛି। ଏବେ କିଛି ଇଚ୍ଛା ହଉନି, ଆଜି ଟିକେ ଅଳସୁଆ ଅଳସୁଆ ଲାଗୁଛି। ଏବେ ଚା ପିଇକିରି ରାତିର ଖାଇବା ଖାଇସାରିଲା ପରେ ଦେଖିବା ଆଉ କରିବା। ଆଉ ଏଇଟା ତ ହେଉଛି କାମ। ଆଉ ମୋର ଏଇ ପୂଜା ଦ୍ୱିତୀୟ ପାଳି ଗୁରୁବାର ବ୍ଲଗ୍ଟା କେମିତି ଲାଗିଲା, ଆପଣମାନେ ଦେଖିକି ମୋତେ କମେଣ୍ଟ କରିକି କହିବେ। ମୋ ଚ୍ୟାନେଲଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଉଥିବେ।